ମୋର ମା ବାପା ମାନେ କହିଲେ, ପ୍ରଭୁ, ମୁଁ ପରା ଏଇ ବଳରାମ ଦାସଟାକୁ ଅଭିଶାପ ଦେଇଥିଲି ସେ ଶ୍ରୀକ୍ଷେତ୍ରରେ ମରିବନି ବୋଲି, ତମେ ମତେ ତାରି ପାଖକୁ ଧରିକିରି ଆସିଛ। ହସିଦେଲେ ଆଜ୍ଞା କାଳିଆ ସାଆନ୍ତ। ଆହା, କହିଲେ, ଲକ୍ଷ୍ମୀ, ଇଏ ପରା ମୋର ପରମ ଭକ୍ତ, ମୁଁ ଆକୁ କଥା ଦେଇଥିଲି ୟାର ଶେଷ ସମୟରେ ମୁଁ ଆକୁ ଦର୍ଶନ ଦେବି ଆଉ ଇଏ ଶ୍ରୀକ୍ଷେତ୍ରରେ ମରିବ। ସେଇଠି ଆଜ୍ଞା ବଳରାମ ଦାସ କହୁଛି, ଟିକେ ଗୁରୁତ୍ୱ ଦିଅନ୍ତୁ, ଟିକେ ଧ୍ୟାନ ଦିଅନ୍ତୁ ମୋର ମା ବାପା ମାନେ। ନା ମା, ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ନା ଶ୍ରୀ ଅର୍ଥ ପିଲାମାନେ ବୋଲନ୍ତେ ସେ ହେଉଛି ଲକ୍ଷ୍ମୀ। ସେଥିପାଇଁ ତାଙ୍କ ଦାଣ୍ଡର ନାଁ ହେଲା ଶ୍ରୀ ବଡ଼ଦାଣ୍ଡ, ଶ୍ରୀ ବଡ଼ଦେଉଳ, ଶ୍ରୀ ମହାପ୍ରସାଦ, ଶ୍ରୀ ଭୁଜ, ଶ୍ରୀ ପୟର, ସବୁ ଏଇଠି ଆଜ୍ଞା ମହାପ୍ରଭୁ ତାଙ୍କ ସ୍ତ୍ରୀଙ୍କ ନାଁରେ କରିଦେଇଛନ୍ତି। ସବୁ ଏଇଠି ଆଜ୍ଞା ମୋର ମା ବାପା ମାନେ ସ୍ତ୍ରୀ। ସେଥିରୁ ବଳରାମ ଦାସ ଆଜ୍ଞା କହୁଛି ଭକ୍ତ, କହିଲା, ପ୍ରଭୁ, ମା, ମୁଁ ଆଉ ଶ୍ରୀକ୍ଷେତ୍ରକୁ ଯିବିନି। ନା ଆଉ ନା ଆଜି ସ୍ୱୟଂ ଶ୍ରୀକ୍ଷେତ୍ର ମୋ ପାଖକୁ ଆସିଛନ୍ତି ଆଉ ଆପଣ ଆମ ମାଙ୍କୁ ଦର୍ଶନ କରି ଆଜି ମୋର ଶ୍ରୀକ୍ଷେତ୍ରରେ ମରଣ ହେଇଗଲା। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ। ଧନ୍ୟ ତୁମର ନୀଳା ପ୍ରଭୁ।